ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଆସିଅଛୁ 84 ଗ୍ରାମରେ ଜଣେ ସାର୍ଙ୍କ ପାଖରେ, ଯାହାଙ୍କର 2 ଏକରରୁ 2.5 ଏକର ବର୍ତ୍ତମାନ କୋଳି ଚାଷ କରାଯାଇଛି, ଥାଇଲାଣ୍ଡ ବରକୋଳି। ଏଇ ଥାଇଲାଣ୍ଡ ବରକୋଳି ବର୍ତ୍ତମାନ ଭାଇନା 2 ବର୍ଷରୁ 3 ବର୍ଷ ହେଲା ଚାଷ କରୁଛନ୍ତି। ତେଣୁ ଏ ବର୍ଷ ଗୋଟେ ନୂତନ ପ୍ରଣାଳୀରେ ଚାଷ କରିଛନ୍ତି। ଭାଇମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ପ୍ରୋସେସରେ ଦେଖି ଚାଲନ୍ତୁ ଆଗକୁ ଆଗକୁ। ତେଣୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଭାଇନା ବର୍ତ୍ତମାନ ତ 3 ବର୍ଷ ହେଲା ଚାଷ କଲେଣି। ଏ ବର୍ଷ ବର୍ତ୍ତମାନ ଗ୍ରୋଥ୍ ଦେଖୁଛନ୍ତି, ଆପଣଙ୍କର ଫୁଲ ବି ଦେଖୁଛନ୍ତି କେମିତି କେଉଁ ପରିମାଣରେ କେଉଁ ରେଟ୍ରେ ବର୍ତ୍ତମାନ ଫୁଲ ଆସିଛି। ଏ ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ଯେତିକି ଫୁଲ ଆସିଛି, ବୋଧହୁଏ ଏ ଗଛ ଫଳିଲେ ଏ ଗଛ ବୋଧହୁଏ ସମ୍ଭାଳି ନପାରେ। ତେଣୁ ଆପଣମାନେ ଦେଖୁଥାନ୍ତୁ, କିଛି ଭାଇନାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁ ପ୍ରତିକ୍ରିୟା ଭାଇନା ଆପଣଙ୍କୁ ଦେବେ, ଆପଣମାନେ ଶୁଣୁଥାନ୍ତୁ। ଯଦି ଭବିଷ୍ୟତରେ ଆପଣମାନେ ଏ ଚାଷ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ 100% କହିବି, ଏ ଚାଷ କଲେ ଆପଣଙ୍କର ମଧ୍ୟ ବେନିଫିଟ୍ ହେବ। ଆଉ ଅର୍ଗାନିକ୍ ପ୍ରଡ଼କ୍ଟ ବ୍ୟବହାର କରିବେ। ଆକୁ ଯଦି ଆପଣଙ୍କର କେମିକାଲ ଯୁକ୍ତ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ଏ ଗଛର ସଫିସିଏଣ୍ଟ ଗ୍ରୋଥ୍ ହେବନି, ଇନକମ୍ ଭଲ ହେବନି, ଫଳର କ୍ୱାଲିଟି ବି ଭଲ ରହିବନି। ଆପଣମାନେ ଦେଖୁଥିବେ ଗଛର ଗ୍ରୋଥକୁ, 5 ଫୁଟ, 7 ଫୁଟ, 10 ଫୁଟ ମଧ୍ୟ ଗଛର ଗ୍ରୋଥ୍ ହେଇଛି। ତେଣୁ ଆମେ ଯିବା ସେଇ ଭାଇନାଙ୍କ ପାଖକୁ। ଭାଇନା ବର୍ତ୍ତମାନ କ'ଣ କହୁଛନ୍ତି, ଭାଇନାଙ୍କଠୁ ଶୁଣିବା। ଭାଇନା, ଆପଣଙ୍କ ନାଁଟା?
ବିପିନ ବିହାରୀ ଦାସ।
ଆଚ୍ଛା ଭାଇନା, ଇଏ ଗଛ ଆପଣଙ୍କର କେତେ ଦିନ ହେଲା ଲାଗିଲେଣି?
ଏ ଗଛ ଲାଗିଲାଣି 2 ବର୍ଷ।
2 ବର୍ଷ। ଆଚ୍ଛା ଭାଇନା, ଏ ଗଛ କେତେ ଦିନ ପରେ ଫୁଲ ଆସୁଛି?
ଫୁଲ 7-8 ମାସ ଭିତରେ ଫୁଲ ଆସିଯାଉଛି।
ଆଚ୍ଛା, ଗଲା ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଫୁଲ ଆସିଛି?
ଏ ବର୍ଷ ବହୁତ ଫୁଲ ଆସିଛି। ଆଉ ବି ଆକଳନ କରାହେଇଛି, ଯଦି ଗଛ ବି ଯଦି ଫୁଲ ଫଳ ସେମିତି ରୁହେ, ତାହେଲେ ଗଛ ଗୋଟାକେ ଏବଭ 70ରୁ କୁଇଣ୍ଟାଲ ପାଖାପାଖି ଫୁଲ ରହିବ।
ନା, ମୁଁ ତ ଅନୁମାନ କରୁଛି ଏ ଗଛ ଗୋଟାକେ କୁଇଣ୍ଟାଲ ପ୍ଲସ୍ ଫଳ ଦେବ, କାହିଁକିନା ଯେତିକି ଫୁଲ ଅଛି, ଭାଇମାନେ ଆପଣମାନେ ଦେଖୁଛନ୍ତି, ଏ ଗଛ କୁଇଣ୍ଟାଲ ପ୍ଲସ୍ ଫଳ ଦେବ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା, ଭାଇନା, ଆଚ୍ଛା, ଏ ଗଛରେ ଆପଣ କ'ଣ କ'ଣ ଦେଇଥିଲେ ପ୍ରଡ଼କ୍ଟ ଚାଷ କରିବା ପାଇଁ କି ଆପଣ ଗଛ ଗ୍ରୋଥ୍ ପାଇଁ କ'ଣ କ'ଣ ଦେଇଥିଲେ?
ଆମର ଫାଷ୍ଟ ଦିଆହେଇଥିଲା ଗୋବର ଖତ କିଛି ଦିଆହେଇଛି। ତାପରେ ସିଙ୍ଗଲ ସୁପର ଫସଫେଟ୍ ଦିଆହେଇଛି।
ତା ସହିତ?
ତା ସହିତ ଆପଣଙ୍କ ଯୋଉ ଆମର ମୋଦି କେୟାର ଯେଉଁ ପ୍ରଡକ୍ଟ ଅଛି,
ଆକ୍ଟିଭ 8, ଆକ୍ଟିଭ ମାକ୍ସ ଦେଇଛନ୍ତି। ଆଚ୍ଛା, ଭାଇନାଙ୍କର ଗଛ ଗ୍ରୋଥ୍ ହେଇସାରିଥିଲା। ଆମେ ଅଛି ଭାଇନାଙ୍କ ଗ୍ରୋଥ୍ ହେଇନଥିଲା, କମ୍ କମ୍ ଛୋଟ ଥିଲା। ଆମେ ସେଇ ସମୟରେ ଆସି ଭାଇନାଙ୍କ ପାଖରେ ପହଞ୍ଚିଥିଲୁ, ଯେଉଁଟାକି ସାର ଦେବା ପାଇଁ ସକ୍ଷମ ହେଇନଥିଲେ ଭାଇନା। ସେତେବେଳେ ଟିକେ ଭାଇନା ବ୍ୟସ୍ତ ଭିତରେ ଥିଲେ। ବର୍ତ୍ତମାନ ଭାଇନା ଆକୁ କ'ଣ କରିଛନ୍ତି? ସ୍ପ୍ରେ କରିଛନ୍ତି ଗଛରେ। ଆକ୍ଟିଭ ମାକ୍ସ ଆଉ ଆକ୍ଟିଭ 8 ସ୍ପ୍ରେ କରିଛନ୍ତି ଗଛରେ। ଗୋଟେ 16 ଲିଟିରିଆ ଡ୍ରମ୍ରେ 30 ml active Max ଆଉ 10 ml, 5 mLରୁ 10 ml ପର୍ଯ୍ୟନ୍ତ ଦେଇଛନ୍ତି ଆକ୍ଟିଭ 8। ବର୍ତ୍ତମାନ ଦେବା ପରେ ଭାଇନା ଦୁଇଥର ଦେଲଣି, ସପ୍ତାହକେ ଗୋଟେ ସପ୍ତାହକେ ଥରେ ବ୍ୟବହାର କରିଛନ୍ତି, ଦୁଇଥର ଆଦେହରେ ବ୍ୟବହାର କରିଛନ୍ତି। ଏ 2.5 ଏକରରେ ମିନିମମ୍ 5 ଲିଟରରୁ 6 ଲିଟର ବୋଧ ହୁଏ ଭାଇନା ବ୍ୟବହାର କରିଛନ୍ତି। ତେଣୁ ଗଛ ବର୍ତ୍ତମାନ ଫୁଲ ଆସିଗଲାଣି ପ୍ରବଳ ମାତ୍ରାରେ, ଫଳ ବି ଆସିଲାଣି, କାଁ ଭାଁ ଗୋଟେ ଗୋଟେ ଜାଗାରେ ଫଳ ବି ଆସିଲାଣି, ମାନେ ଫଳ ଆସିଲାଣି। ତେଣୁ ମୁଁ ପଚାରୁଛି ଭାଇନାଙ୍କୁ ଗୋଟିଏ କଥା, ଭାଇନା, ଏ ଗଛ ଏ 2.5 ଏକରରୁ ଆପଣଙ୍କର ଇନକମ୍ କେତେ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଇଏ 2.5 ଏକରରେ 800 ପିସ୍ ଗଛ ଅଛି। 800 ପିସ୍ ଗଛ ଭିତରେ ଯଦି ଗଛ ଗୋଟେ ଗଛ 2-2 ହଜାର ଟଙ୍କା ନା ଦିଏ ବି, ଆମେ ଆଉ ଅଧିକାକୁ ଧରିନୁ, 2000 ଟଙ୍କା ଦେଲେ ବି 16 ଲକ୍ଷ ଟଙ୍କା ଆମେ ପାଇପାରୁଛୁ।
ଆଚ୍ଛା, ଭାଇନା କହିବା କଥା ଯେ ଏ ଗଛରୁ ଆପଣ ମିନିମମ୍ 15-16 ଲକ୍ଷ ଟଙ୍କା ଇନକମ୍ କରିବେ। ଆଚ୍ଛା ଭାଇନା, ଏ ଗଛରେ ପ୍ରାୟତଃ ଏ ଯେଉଁ 800 ଗଛରେ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଆନୁମାନିକ?
ପାଖାପାଖି ଏଥିରେ ଖର୍ଚ୍ଚ ହେଇଗଲାଣି 2.5ରୁ 3 ଲକ୍ଷ ଟଙ୍କା ପରେ।
ଆଚ୍ଛା ଭାଇନା, ଏ ଯେଉଁ 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ଯେ ମଣିଷ ମଜୁରୀ ସହକାରେ ଖର୍ଚ୍ଚ କରିଛନ୍ତି ନା ଆପଣଙ୍କର ଖାଲି
ପ୍ଲାଣ୍ଟେସନଠୁ ଲଗେଇ ସାର, ତାପରେ ଆମର ଲେବର।
ଆଚ୍ଛା, ଭାଇନା କହିବା କଥା ଲେବର ଆଉ ଆପଣଙ୍କର ଏଗ୍ରିକଲଚର ପ୍ରଡ଼କ୍ଟ ଆଉ ତା ସହିତ ମୋଦି କେୟାରର ଯେଉଁ ଆକ୍ଟିଭ 8, ଆକ୍ଟିଭ ମାକ୍ସ, ଟୋଟାଲ ସର୍ବମୋଟ ହିସାବ କଲେ ଅଦ୍ୟାବିଧି ବର୍ତ୍ତମାନ ଭାଇନାଙ୍କର ଖର୍ଚ୍ଚ ହେଇଛି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଛନ୍ତି। ଆଚ୍ଛା, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଇନା ଏଥିରୁ 16 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁକି ଆଶା ରଖିଛନ୍ତି। ଭଗବାନ କରନ୍ତୁ, ନିଶ୍ଚିତ 16 ଲକ୍ଷ କ'ଣ, ଇଏ 20 ଲକ୍ଷ ପର୍ଯ୍ୟନ୍ତ ଯିବ, ମୋର ଯେତିକି ଆଶା ଏ ଗଛକୁ ଦେଖିଲା ପରେ। କାହିଁକି ନା କୋଳିର ଗଛର ଆକୃତି ଯାହା କହୁଛି, କୋଳି ଗଛର ଫୁଲ ବି ଯାହା କହୁଛି, ପ୍ରାୟତଃ ଭାଇନା ଏଥିରୁ 10-20 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁକି ଆଶା ରଖିଛନ୍ତି। ଭଗବାନ ନିଶ୍ଚିତ ବି ଦେବେ। ତେଣୁ ଭାଇନା, ମୁଁ ଗୋଟେ କଥା କହିବି, ଆପଣ ଏ କୋଳି ଚାଷ କାହିଁ କଲେ, ଅଲଗା କିଛି କାହିଁ କଲେନି?
କୋଳି ଚାଷ କଲି ୟୁଟ୍ୟୁବରୁ ଦେଖିଲା ପରେ, ମାନେ ଯେତେବେଳେ ଜାଣିଲି ଏ ଜିନିଷଟା ବହୁତ ଭଲ ବେନିଫିଟ୍ ଦେଉଛି ଚାଷୀ ଭାଇମାନଙ୍କୁ, ସେଥିପାଇଁ ମୁଁ ଏକୁ ଆଖୁ ବି କରୁଥିଲି। ଆଖୁ ବି ବର୍ତ୍ତମାନ ସେପଟ ସାଇଡ଼ରେ ବର୍ତ୍ତମାନ ଆହୁରି 2.5 ଏକର ବିଲ ଆଖୁ ବି ଅଛି। ଏ ଜାଗାରେ ଏଟାକୁ ଭାଙ୍ଗିକିରି ମୁଁ 2.5 ଏକର କୋଳି ଫାଷ୍ଟ ଟ୍ରାଏଲ୍ ବେସିକରେ କଲି।
ଆଚ୍ଛା, ପ୍ରଥମ ବର୍ଷ କେତେ ଇନକମ୍ ପାଇଥିଲେ?
ପ୍ରଥମ ବର୍ଷ ତ ଗୋଟେ ବର୍ଷ 5-6 ଲକ୍ଷ ଭଳିଆ ମୋର ରୋଜଗାର ହେଇଥିଲା।
ଆଚ୍ଛା, ତା ପର ବର୍ଷ?
ତାପର ବର୍ଷ ତ ଲାଗିଛି, ଆଉ ହେଇନି କିଛି।
ଆଚ୍ଛା, ଏଇଟା ଦ୍ୱିତୀୟ ବର୍ଷ, ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ 5-6 ଲକ୍ଷ ଟଙ୍କା ପାଇଥିଲେ ଏ 2.5 ଏକରରୁ। ଆଚ୍ଛା, ସେ 2.5 ଏକରରେ ଆପଣ ପ୍ରଥମ ବର୍ଷ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ସେତେବେଳେ 2.5 ଲକ୍ଷ ଭଳିଆ ଇନଭେଷ୍ଟ।
ଆଚ୍ଛା, 2.5 ଲକ୍ଷ ଟଙ୍କା ଇନଭେଷ୍ଟ କରି ଆପଣ ଭାଇନା ପାଇଥିଲେ 6 ଲକ୍ଷ ଟଙ୍କା। ବର୍ତ୍ତମାନ ସେଇ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟରେ ବର୍ତ୍ତମାନ ଭାଇନା ଏଥିରୁ ମିନିମମ୍ 16 ଲକ୍ଷ, 17 ଲକ୍ଷ ଟଙ୍କା ବା 20 ଲକ୍ଷ ଟଙ୍କା ପାଇବା ପାଇଁକି ଭାଇନା ଆଶା ରଖିଛନ୍ତି। ନିଶ୍ଚିତ ଭଗବାନ ସେ ଆଶାକୁ ପୂରଣ କରିବେ, କାହିଁକିନା ବହୁତ ଅକ୍ଳାନ୍ତ ପରିଶ୍ରମ ଏଥିରେ ଚାଲିଛି। ଯେଉଁ କଣ୍ଟା ଗଛ, ଏଥିରେ ସବୁ ଲୋକ କାମ କରୁଛନ୍ତି। ତେଣୁ ଏ କୋଳି ଗଛର ଗୋଟେ ବିଶେଷତ୍ୱ, ଆ ଦେହରେ ମାଙ୍କଡ଼ ଖାଇବେ ନାହିଁ। ମାଙ୍କଡ଼ ଏ କୋଳି ଗଛକୁ ଜମା ଆସିବେ ନାହିଁ, କାହିଁକିନା ଏ ଯେଉଁ ବରକୋଳି ଗଛର ଯେଉଁ କଣ୍ଟା ମାଙ୍କଡ଼ ଦେହରେ ଲାଗିଯିବ, ମାଙ୍କଡ଼ ଦେହ ଚିରିଚାରି ହେଇଯିବ। ସେଥିପାଇଁ ମାଙ୍କଡ଼ ଆ ଭିତରେ ପଶନ୍ତି ନାହିଁ। ତେଣୁ ଯେଉଁ ଭାଇମାନଙ୍କର ଏ କୋଳି ଚାଷ କରିବା ପାଇଁକି ଇଚ୍ଛା ଅଛି, ଏ ଭାଇନାଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଉଛି। ଏ ଭାଇନାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ କୋଳି ଚାଷ ବିଷୟରେ ସମ୍ପୂର୍ଣ୍ଣ ନଲେଜ ବି ମଧ୍ୟ ନେଇପାରିବେ। ଗଛ ବି ଚାହିଁଲେ ଭାଇନାଙ୍କଠୁ କଲେକ୍ଟ କରିପାରିବେ, କାହିଁକିନା ଭାଇନା କଲମୀକରଣ କରି ବି ଗଛ ବି ଦେଉଛନ୍ତି। ଆଚ୍ଛା ଭାଇନା, ଆପଣଙ୍କ ନମ୍ବରଟା ଟିକେ କହିବେ?
87 8763310669।
ଆଚ୍ଛା ଭାଇନା, ଭାଇନାଙ୍କ ନମ୍ବର କହିଲେ। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିବେ। ଭାଇନାଙ୍କଠୁ ଯଦି କୋଳି ଚାଷ କରିବା ପାଇଁ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ଆପଣମାନଙ୍କର ଢିପ କାଣ୍ଡିଆ ବିଲ ଅଛି, ତାହେଲେ ଏ 2.5 ଏକର ବିଲରେ ଆପଣ ଭାଇନା ଯେମିତି ଚାଷ କରିଛନ୍ତି, ଆପଣ ଯେତିକି ଜମି ଥାଉ, 50 ଡିସିମିଲ୍ ଥାଉ, 20 ଡିସିମିଲ୍ ଥାଉ, 1 ଏକର ଥାଉ, ଆପଣ ଧାନ ଚାଷ ଅପେକ୍ଷା ଏ ଚାଷରେ ଆପଣ ବହୁତ ବହୁତ ଲାଭ ହେବ। କାହିଁକିନା ଯଦି ଆପଣ 2.5 ଏକର ବିଲରେ ଧାନ କରୁଛନ୍ତି, ମିନିମମ୍ ଆପଣଙ୍କୁ 40ଟାରୁ 50ଟା ବା 70ଟା ମ୍ୟାକ୍ସିମମ୍ ହେଲେ ଧାନ ଇନକମ୍ ହେବ। 70ଟା ଧାନର ଇନକମ୍ ହେଲେ ଆପଣଙ୍କୁ 70-80 ହଜାର ଟଙ୍କା ଇନକମ୍ ମିଳିବ। ତା ଦେହରେ 30-35 ହଜାର, 40 ହଜାର ଟଙ୍କା ଖର୍ଚ୍ଚ ହେବ। ତ ବର୍ତ୍ତମାନ ଏଇ କୋଳି ଯଦି କରୁଛନ୍ତି, ଆପଣ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ 15-20 ଲକ୍ଷ ଟଙ୍କା ଏଠି ଯଦି ଆପଣ ଇନକମ୍ କରିପାରୁଛନ୍ତି, ତାହେଲେ ବେଟର୍ ହେବ। ତେଣୁ ଆପଣମାନଙ୍କ ଯେଉଁମାନଙ୍କର ଏଇ କୋଳି ଚାଷ କରିବା ପାଇଁକି ଇଚ୍ଛା ଅଛି, ଭାଇମାନେ ଏଇ ଭାଇନାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏ ଭାଇନାଙ୍କ ଘର ହେଲା 84। ଆପଣ ନିମାପଡ଼ାରୁ ଚାରି ଛକ ଦେଇକି ଆସିଲେ, ଚାରି ଛକରୁ ଆସିଲା ପରେ ଅମରେଶ୍ୱର ପଡ଼ିବ। ଅମରେଶ୍ୱରରୁ 84 ବୋଲି ଗୋଟେ ଗାଁ ନା ଗାଁ ଅଛି। ସେଇ ଗାଁକୁ ଆସିଲେ ଭାଇନାଙ୍କ ଘର ରୋଡ଼ ସାଇଡ଼୍ରେ ପଡ଼ିବ। ଭାଇନାଙ୍କ ନାଁ ହେଲା ବିପିନ ବିହାରୀ ଦାସ। ଆପଣ ଭାଇନାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଏ କୋଳି ଚାଷ ବିଷୟରେ ସମ୍ପୂର୍ଣ୍ଣ ନଲେଜ ନିଅନ୍ତୁ। ଭାଇନା, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଚାଷୀ ଏଠି ଉପକୃତ ହୁଅନ୍ତୁ, କାହିଁକିନା ଆପଣ କମ୍ ଖର୍ଚ୍ଚରେ ବହୁତ ଇନକମ୍ ପାଇପାରିବେ। ତେଣୁ ମୁଁ ଆଉ କିଛି ବାଇଟ୍ସ ଭାଇନାଙ୍କଠୁ ନେଉଛି। ଭାଇନା, ଆଚ୍ଛା କୁହନ୍ତୁ, ଇଏ ଚାଷ ଆପଣଙ୍କ ଏରିଆରେ ଆଉ କେତେ ଲୋକ କରୁଛନ୍ତି?
କେହି ଏଠି କେହି କରୁନାହାନ୍ତି, ମୁଁ ଏକା କରୁଛି।
ଆପଣ ଏଇଠି କେବଳ ଏକୁଟିଆ କରୁଛନ୍ତି, ଆପଣ ଏଇ ଏରିଆରେ ଆଉ କେହି କରୁନାହାନ୍ତି? ଆଚ୍ଛା ଭାଇନା, କେଉଁ ଲୋକ ଆସିଲେଣି ଆପଣଙ୍କ ପାଖକୁ, ଇଣ୍ଟରେଷ୍ଟେଡ଼ ହେଲେଣି ଏଇ ଚାଷ କରି?
ମାନେ ବହୁତ ଲୋକ ଆସିଲେଣି ବି, କେତେ ଜଣ, 2 3 ଜଣ 4 ଜଣ ଭଳିଆ ଲୋକ ଚାରା ନେଇଛନ୍ତି ବି କରିଛନ୍ତି।
ଭାଇନା କହିବା କଥା ଏଠି ବହୁତ ଲୋକ ଆସିଲେଣି, ଏଠି ଦେଖୁଛନ୍ତି କୋଳି ବଗିଚା।
ସାଇଡ୍
ବର୍ତ୍ତମାନ କୋଳି ବଗିଚାରୁ ଚାରା ବି ନେଲଣି। ଯୋଗାଯୋଗ କରି ଭାଇନାଙ୍କ ସାଥିରେ ସେଇ କେମିତି ଚାଷ କରିହେବ, କେଉଁ ପ୍ରୋସିଜିଅରରେ ଚାଷ କଲେ ଆପଣଙ୍କର ଇନକମ୍ ଭଲ ଆସିବ, ଭାଇନାଙ୍କଠୁ ବି ସଜେସନ୍ ନେଉଛନ୍ତି। ଆପଣ ବି ଚାହିଁଲେ ଭାଇନାଙ୍କଠୁ ସଜେସନ୍ ନେଇପାରିବେ। ତେଣୁ ଦେଖନ୍ତୁ, ମୁଁ ଆଉ ଥରେ କୋଳି ଗଛକୁ ବୁଲେଇକି ଦେଖାଉଛି, ଆପଣ ଦେଖୁଥାନ୍ତୁ ଏ କୋଳି ଗଛ କେତେ ହାଇଟ୍ ହେଇଛି। ତେଣୁ ସମସ୍ତେ ଏଇ କୋଳି ଚାଷ କରନ୍ତୁ। ଧୀରେ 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 ଆପଣମାନଙ୍କର ଇନକମ୍ ହେଉ। ଆପଣଙ୍କର ଇନକମ୍ ହେଲେ ଆପଣଙ୍କର ଫିନାନ୍ସିଆଲ୍ କଣ୍ଡିସନ୍ ଧୀରେ ଧୀରେ ଗ୍ରୋଥ୍ କରିବ, ଆପଣ ଭଲରେ ଚଳିବେ। ତେଣୁ ଆପଣମାନେ ଦେଖୁଥାନ୍ତୁ, ଆପଣ ଦେଖନ୍ତୁ ଏଇ ଗଛ ବର୍ତ୍ତମାନ ଏଇଠି କୋଳି ଦେଖୁଛନ୍ତି, ଏଇଠି ହେଲଣି। ଆପଣଙ୍କର କୋଳି ଦେଖିପାରୁଛନ୍ତି, ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, କୋଳି ବର୍ତ୍ତମାନ ହେଲଣି, ଆପଣ ଦେଖିପାରୁଥିବେ। ଏଇଠି କୋଳି ବର୍ତ୍ତମାନ ହେଲାଣି। ଏ ଯେଉଁ ପ୍ରବଳ ପରିମାଣରେ ବର୍ଷା ବର୍ତ୍ତମାନ ଲଘୁଚାପ ଲାଗି ରହିଲା, ଲାଗିଲେ ରହିଲା ଫଳରେ କ'ଣ ହେଲା, ଯେଉଁ ଫୁଲ ଥିଲା କିଛି କିଛି ଫୁଲ ଆଧରୁ ଅଣେ ଅଂଶରେ ବର୍ତ୍ତମାନ ଝଡ଼ି ଯାଇଛି। ସେଥିପାଇଁ ଟିକେ ଭାଇନାଙ୍କ ମନ ଦୁଃଖ, କାହିଁକି ନା ଯଦି କ୍ଲାଇମେଟଟା ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତ କେହି କିଛି କରିପାରିବେ ନାହିଁ। ତଥାପି ଯେତିକି ଫୁଲ ଅଛି, ଯେତିକି ଫଳ ବି ଆସୁଛି, ଏଇଠି ପ୍ରବଳ ପରିମାଣରେ ଫଳ ଆସୁଛି। ତଥାପି ଭାଇନା ଏଥିରୁ ବହୁ ଲାଭବାନ ହେବେ ବୋଲି ଆମମାନଙ୍କର ଆଶା ଅଛି, ଆପଣମାନଙ୍କର ବି ଆଶା ଅଛି। ଆପଣମାନଙ୍କ ଆଶୀର୍ବାଦ କରନ୍ତୁ ଭାଇନାଙ୍କର ଫୁଲ ଫଳ ବହୁତ ଅଧିକା ହେଉ ଫଳ, ଆଉ ଭାଇନା ବି କରନ୍ତୁ। ଭାଇନାଙ୍କ ସାଥିରେ ଯୋଗାଯୋଗ କରି ଆପଣ ଏଇ ଚାଷ ବିଷୟରେ ବହୁତ ନଲେଜ ନିଅନ୍ତୁ। ଦେଖନ୍ତୁ, ଭାଇନାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀ ଏଠି ବସିଛନ୍ତି। ଏ ମଉସାଙ୍କ ନାଁ କ'ଣ? ଆପଣ ମଉସା, ଆପଣଙ୍କ ନାଁ?
ଭ୍ରମର ଭୋଇ।
ଭ୍ରମର ଭୋଇ ମଉସା, ଏଠି ଆପଣ କେତେ ଦିନ ହେଲା ଚାଷ କଲେଣି?
ଦୀର୍ଘ 3 ବର୍ଷ ହେଲା ମୁଁ ଚାଷ କରୁଛି।
ଆଚ୍ଛା, ଭାଇନାଙ୍କ ପାଖରେ ଏ ଭ୍ରମର ସାର୍ 3 ବର୍ଷ ହେଲା ଚାଷ କଲେଣି। ଆଚ୍ଛା ଭାଇନା, ଏଥିରେ ଭ୍ରମର ସାର୍, ଏଥିରେ କେତେ କାମ ଆପଣ କରୁଛନ୍ତି ସବୁବେଳେ? ଆଚ୍ଛା, ଏଠି ଖୁସି ଲାଗୁନି ଆପଣଙ୍କୁ?
ଆମେ ତ ଉତାରିଛୁ ନା ଗଛ।
ଆଚ୍ଛା, ଖୁସି ଲାଗୁଛି ନିଶ୍ଚୟ?
ଖୁସି ଲାଗୁଛି।
ଖୁସି ଲାଗୁଛି। ଏ ଫୁଲ ଫଳ ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗୁଛି। ଆଉ ଭାଇନାଙ୍କର ଏ ଭ୍ରମର ଭୋଇ ହେଉଛନ୍ତି ଖାସ୍ ଲୋକ। ତେଣୁ ଇଏ ଭ୍ରମର ଭୋଇ କହିଲେ ଭାଇନାଙ୍କର ଡାହାଣ ହାତ। ତେଣୁ ଆପଣମାନେ ସମସ୍ତେ ଏଇ କୋଳି ବଗିଚାକୁ ଦେଖନ୍ତୁ। ଆ ଭିତରେ ତ ପଶି ହେଉନି, ପ୍ରବଳ ପରିମାଣର କଣ୍ଟା। ସନ୍ଧ୍ୟା ନଇଁ ନଇଁ ଆସିଲେଣି। ବର୍ତ୍ତମାନ ଦେଖୁଛନ୍ତି ଗଛ ବର୍ତ୍ତମାନ ପ୍ରବଳ ରେଟ୍ରେ ଗ୍ରୋଥ୍ ହେଇଛି। ଆପଣ ଧୀରେ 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 ସମସ୍ତେ ଏଇ ଚାଷ କରିବା ପାଇଁକି ଯୋଗାଯୋଗ କରନ୍ତୁ ଭାଇନାଙ୍କ ସହିତ। ଭାଇନାଙ୍କ ସହିତ ଯୋଗାଯୋଗ କଲେ ବି ମଧ୍ୟ ଆପଣ ଗୋଟେ ଭଲ ଚାଷ କରିପାରିବେ। ଫିନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବି ବହୁତ ଭଲ ରହିବ। ତେଣୁ ବନ୍ଧୁମାନେ, ଏ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ତାଙ୍କ ପାଖରେ ଆଉ ଜଣେ ଅଛନ୍ତି ଆପଣଙ୍କର ରମେଶ ଚନ୍ଦ୍ର ଖୁଣ୍ଟିଆ। ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ଚାଷ କରାଯାଇଛି, ଭାଇନାକୁ ହେଲ୍ପ କରାଯାଉଛି। ତେଣୁ ଦେଖୁଥାନ୍ତୁ ଆପଣ ଏଇ ଭିଡ଼ିଓକୁ। ଦେଖନ୍ତୁ, ଭାଇନାଙ୍କ ପାଖରେ ଏ ରମେଶ ସାର୍ ଛିଡ଼ା ହେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଭାଇନା କିଛି ମୋଦି କେୟାରର ଅର୍ଗାନିକ୍ ପ୍ରଡ଼କ୍ଟ ଦେଇଛନ୍ତି, ଯେଉଁ ପ୍ରଡ଼କ୍ଟ ମାଧ୍ୟମରେ ଚାଷ ବି ବହୁତ ଭଲ ହେଇଛି। ତେଣୁ ଆପଣମାନେ ବି ଦେଖନ୍ତୁ, ଏଇ ଅର୍ଗାନିକ୍ ପ୍ରଡ଼କ୍ଟ ନେବା ପାଇଁ ବି ଭାଇନାଙ୍କ ସହିତ ଯୋଗାଯୋଗ କଲେ ବି ଏଇ ଅର୍ଗାନିକ୍ ପ୍ରଡ଼କ୍ଟ ଆପଣ ବି ଭାଇନାଙ୍କ ପାଖରୁ ପାଇପାରିବେ ଆଉ ଭାଇନାଙ୍କ ସହିତ ଯୋଗାଯୋଗ କରିବେ। ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କର ଇଚ୍ଛା ଅଛି, ଏ ଭିଡ଼ିଓକୁ ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ଚାଷୀ ଅପେକ୍ଷାରେ ଅଛନ୍ତି। କିଛି କିଛି ଢିପ ଜାଗା ରହୁଛି, ସେମାନେ ଚାଷବାସ କରିପାରୁନାହାନ୍ତି ଆଉ ପରିଶ୍ରମ କରିପାରୁନାହାନ୍ତି। ଆଜିକାଲିକା ଡେଟ୍ରେ କାମେକାର ପରିସ୍ଥିତି ଯାହା, ଲୋକ କାମ କରିବା ପାଇଁ ମିଳୁନାହାନ୍ତି। ଯଦି ଫୁଲ ଏଇ ଫଳ ଚାଷ ଆପଣ କରନ୍ତି, ଏଇ ଥାଇଲାଣ୍ଡ ବରକୋଳି ଚାଷ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କୁ କମ୍ ଲୋକରେ କାମ କରିହେବ ଆଉ ଇନକମ୍ ବି ଏଠି ବହୁତ ବହୁତ ଅଧିକା ଆସିବ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। Good Modicare morning, friends.